ଚୁପଚାପ ଶୋଇପଡ଼। ଆଟାଚ ବାଥରୁମ, ସ୍ୱାମୀ ଆସିବା ପୂର୍ବରୁ ଘଷି ମାଜି ହେଇ ଗାଧୋଇ ପଡ଼ିବୁ।
ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, କଣ ହେଲା ବାବୁ, କଣ ହେଲା? ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହେଲା ନା? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ ଯଦି ମୋ ବାପା ହେଇଥାନ୍ତେ, ତାହେଲେ ଆପଣ କଣ ମତେ ଏ କଥା କହିପାରିଥାନ୍ତେ? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ରକ୍ତର ସନ୍ତାନ ହେଇଥାନ୍ତି, ତାହେଲେ ଆପଣ କଣ ମତେ ଏଇ ନାରୀ ମାଂସଲୋଭୀ କୁକୁର ପାଖରେ ଛାଡ଼ି ଦେଇଥାନ୍ତେ? ଆପଣଙ୍କ ସାମ୍ନାରେ ଏଇ ନାରୀ ମାଂସଲୋଭୀ କୁକୁର ଚୁଡ଼ି ପକେଇଥାନ୍ତା, କଣ କରିଥାନ୍ତେ ଆପଣ? ଜବାବ ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ହେଲେ ଉତ୍ତର ଦେବା ପୂର୍ବରୁ ଥରୁଟିଏ ମାତ୍ର ଚିନ୍ତା କରିବେ ବାବୁ, ଯେମିତି ସବୁ ମଣିଷର ରକ୍ତ ଲାଲ, ସେମିତି ସବୁ ବାପା ମାନଙ୍କ ହୃଦୟ କୋମଳ। କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ତାହେଲେ କଣ କରିଥାନ୍ତେ ଆପଣ?
ସେଇଟାକୁ ଏଇ ଠେଙ୍ଗାରେ ବାଡେଇକି ମାରି ଦେଇଥାନ୍ତି।
ଲାଲା,
ଏ ହାରାମି! କ୍ଷମା କରିବେ, କ୍ଷମା କରିବେ ମଣିମା, ମତେ କ୍ଷମା କରିବେ, ମତେ କ୍ଷମା କରିବେ। ଏ ଲାଲାର ଠେଙ୍ଗା ଏବେ ରକ୍ତ ଚାଖିବ।
ପିଟନ୍ତୁ।
ଲାଲାର ଠେଙ୍ଗା ଏବେ ରକ୍ତ ଚାଖିବ।
ପିଟନ୍ତୁ ମତେ, ପିଟନ୍ତୁ।
ଲାଲା, ଏ ଲାଲା, ଥାଉ ଲାଲା, ଥାଉ ଲାଲା। ଆରେ, ଶବ ସହିତ ସଙ୍ଗମ କଲେ ପୁରା ପାପ ହବ।
ନାଇଁ ମଣିମା, ଏଇଟାକୁ ବୁଝେଇ ଦିଅନ୍ତୁ। ମୋ ମଣିମାକୁ ଅସମ୍ମାନ କଲେ ଆକାଶରୁ କେମିତି ଚଡ଼କ ପଡ଼େ, ଏଇ କଥାଟା ଏଇଟାକୁ ବୁଝେଇ ଦିଅନ୍ତୁ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ଭଗବାନ ତ ପଛ କଥା, ଆପଣ ନିଜେ ନିଜକୁ କ୍ଷମା କରିପାରିବେନି ବାବୁ, ଆପଣଙ୍କୁ ଧର୍ମ ସହିବନି।